ଚୀନକୁ ତାରି ଭାଷାରେ ଜବାବ ଦେଲା ଭାରତ। ଚୀନ ନାଗରିକଙ୍କ ପର୍ଯ୍ୟଟକଙ୍କ ଭିସା ରଦ୍ଦ। ନମସ୍କାର, ଚୀନ ଏବଂ ଭାରତ ସହିତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ସହିତ ଆପଣମାନଙ୍କୁ ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଚୀନକୁ ପୁଣି ଥରେ ତାରି ଭାଷାରେ ଜବାବ ଦେଇଛି ଭାରତ। ବୈଶ୍ୱିକ ଏୟାରଲାଇନ୍ସ ସଂଗଠନ ଅର୍ଥାତ୍ ଆଇଏଟିଏର ସୂଚନା ଅନୁଯାୟୀ ଭାରତ ଚୀନ ନାଗରିକଙ୍କ ପର୍ଯ୍ୟଟନ ଭିସାକୁ ରଦ୍ଦ କରିଦେଇଛି। ତେବେ ଏବେ ବି ଚୀନର ନାଗରିକମାନଙ୍କୁ ବ୍ୟବସାୟ, ରୋଜଗାର, କୂଟନୈତିଜ୍ଞ ଏବଂ ସରକାରୀ ଭିସା ଜାରି ରହିବ। ଉଲ୍ଲେଖଯୋଗ୍ୟ, 20,000ରୁ ଅଧିକ ଭାରତୀୟ ଛାତ୍ରଙ୍କୁ ଫେରିବା ପାଇଁ ଚୀନ ଅନୁମତି ହିଁ ଦେଉନାହିଁ, ଯାହାର ପ୍ରତି ଜବାବରେ ଭାରତ ଚୀନ ନାଗରିକମାନଙ୍କର ପର୍ଯ୍ୟଟକ ଭିସାକୁ ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛି। କରୋନା ପାଇଁ ଚୀନରୁ ପ୍ରାୟ 20,000 ଭାରତୀୟ ନାଗରିକ ଭାରତକୁ ଫେରି ଆସିଥିଲେ, କିନ୍ତୁ ଏବେ ପାଠପଢ଼ା ଶେଷ କରିବା ପାଇଁ ଚୀନକୁ ଅନୁମତି ମାଗିଛନ୍ତି। କିନ୍ତୁ ସମସ୍ତ ଛାତ୍ରଛାତ୍ରୀଙ୍କ ଭିସା ବର୍ତ୍ତମାନ ୱେଟିଂ ଲିଷ୍ଟରେ ରହିଛି। ଅନ୍ୟପଟରେ ଥାଇଲାଣ୍ଡ, ପାକିସ୍ତାନ ଏବଂ ଶ୍ରୀଲଙ୍କାର ଛାତ୍ରମାନଙ୍କୁ ଫେରିବା ପାଇଁ ଅନୁମତି ପ୍ରଦାନ କରିବା ପରେ ବି ଭାରତର ଛାତ୍ରଙ୍କୁ ୱେଟିଂ ଲିଷ୍ଟରେ ରଖିଛି ଚୀନ। ତେବେ ଏହି ମାମଲାରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଗତ ମାସରେ ଭାରତ ଗସ୍ତରେ ଆସିଥିବା ନିଜର ସମକକ୍ଷ ୱାଙ୍ଗ ୱିଙ୍କ ସହିତ ଏହି ପ୍ରସଙ୍ଗରେ ବାବଦରେ ଆଲୋଚନା ମଧ୍ୟ କରିଥିଲେ। କିନ୍ତୁ ବେଜିଂ ବର୍ତ୍ତମାନ ସୁଦ୍ଧା ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନାହିଁ। ଉଲ୍ଲେଖଯୋଗ୍ୟ ଯେ ୟୁକେ ଏବଂ କାନାଡାର ନାଗରିକ ମଧ୍ୟ ଏହି ପର୍ଯ୍ୟଟକ ଭିସାରେ ଭାରତ ଆସିପାରିବେ ନାହିଁ। କିନ୍ତୁ ଏହି ଦେଶରେ ଭାରତୀୟ ମିଶନ ଦ୍ୱାରା ଜାରି ନିୟମିତ ପେପର ଭିସାରେ ଏଠିକାର ନାଗରିକମାନଙ୍କୁ ଭାରତ ଆସିବାକୁ ଅନୁମତି ପ୍ରଦାନ କରାଯାଇଛି। ଅନ୍ୟପଟରେ ଜାପାନ ଏବଂ ଆମେରିକାର ନାଗରିକମାନଙ୍କୁ ଜାରି କରାଯାଇଥିବା ଭିସାକୁ ଛାଡ଼ି 10 ବର୍ଷର ବୈଧତା ଥିବା ଭାରତୀୟ ପର୍ଯ୍ୟଟକ ଭିସା ଏବେ ଆଉ ବୈଧ ହେଇକି ରହିବ ନାହିଁ। ଦର୍ଶକ ବନ୍ଧୁ, ଉଲ୍ଲେଖଯୋଗ୍ୟ, ଭାରତ 2 ବର୍ଷ ପରେ ଗତ ମାର୍ଚ୍ଚ 27 ତାରିଖରେ ଅନ୍ତର୍ଜାତୀୟ ଉଡ଼ାଣ ଆରମ୍ଭ ହେବା ପରେ 156 ଦେଶକୁ ଇଲେକ୍ଟ୍ରୋନିକ୍ସ ପର୍ଯ୍ୟଟକ ଭିସା ସୁବିଧା ଆରମ୍ଭ କରାଯାଇଥିଲା। ଚୀନର ବେଲ୍ଟ ଏବଂ ରୋଡ ଇନିସିଏଟିଭ୍ କାଟିବା ପାଇଁ ଭାରତ ମଧ୍ୟ ପ୍ରମୁଖ ପ୍ରସ୍ତୁତି ଚଳାଇଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ତ୍ରିପାକ୍ଷିକ ବିକାଶ ନିଗମ ପାଣ୍ଠି ଆରମ୍ଭ କରିଦେଇଛି। ଏହା ମାଧ୍ୟମରେ ଭାରତ ପ୍ରଶାନ୍ତ ମହାସାଗରରେ ବ୍ୟାପକ ବିନିଯୋଗ କରିବାକୁ ମଧ୍ୟ ଏକ ପ୍ରସ୍ତୁତି କରୁଛି। ବିଶେଷ କଥା ହେଉଛି, ସରକାର ମଧ୍ୟ ଏହି ପ୍ରକଳ୍ପରେ ଘରୋଇ କ୍ଷେତ୍ର କମ୍ପାନୀଗୁଡ଼ିକୁ ସାମିଲ କରିବା ପାଇଁ ଯାଉଛନ୍ତି। ଏହି କମ୍ପାନୀଗୁଡ଼ିକ ସହିତ ମିଶି ସରକାର ମଧ୍ୟ ବଡ଼ ବଡ଼ ବିନିଯୋଗ କରିବେ। ଇଣ୍ଡୋ ପାସିଫିକ୍ ଅଞ୍ଚଳ ବ୍ୟତୀତ ଅନ୍ୟ ଅଞ୍ଚଳରେ ମଧ୍ୟ ଏହି ପାଣ୍ଠି ମାଧ୍ୟମରେ ପୁଞ୍ଜି ବିନିଯୋଗ କରାଯିବ। ତେବେ ସୂଚନା ଥାଉ କି ବିଆର୍ଆଇ ପ୍ରକଳ୍ପ ମାଧ୍ୟମରେ ପାକିସ୍ତାନ, ଆଫଗାନିସ୍ତାନ ଦେଇ ୟୁରୋପ ଯିବାକୁ ଚୀନ ଯୋଜନା କରିଛି। ଏହାରି ଅଧୀନରେ ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ପ୍ରସ୍ତୁତ କରୁଛନ୍ତି, ଯେଉଁଥିରେ ଭାରତ ଏହାକୁ ଘୋର ବିରୋଧ କରିଆସୁଛି। ଏହି କରିଡର ପାକିସ୍ତାନ ଅକ୍ତିଆର ହୋଇଥିବା କାଶ୍ମୀର ଦେଇ ଯାଇଥାଏ, ଯାହାକୁ ଭାରତ ଏହାର ଅଂଶ ବୋଲି ବିବେଚନା କରିଥାଏ। ଇକୋନୋମିକ୍ ଟାଇମ୍ସ ରିପୋର୍ଟ ଅନୁଯାୟୀ ଶୁକ୍ରବାର ଦିନ ବ୍ରିଟେନ ସହଯୋଗରେ ଭାରତ ଗ୍ଲୋବାଲ ଇନୋଭେସନ ପାର୍ଟନରସିପକୁ ଆରମ୍ଭ କରିଦେଇଛି। ଏକଥା ମଧ୍ୟ ସରକାରଙ୍କ ଟିଡିସି ପାଣ୍ଠିର ଏକ ଅଂଶ ବୋଲି ବିଶ୍ୱାସ କରାଯାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବୋରିସ୍ ଜନସନଙ୍କ ଉପସ୍ଥିତିରେ ଏହି ପ୍ରକଳ୍ପଟି ଆରମ୍ଭ କରାଯାଇଛି। କୁହାଯାଉଛି, ଟିଡିସି ପାଣ୍ଠି ମାଧ୍ୟମରେ ଭାରତ ଜାପାନ, ଜର୍ମାନୀ, ଫ୍ରାନ୍ସ ଏବଂ ୟୁରୋପୀୟ ୟୁନିୟନ ସହିତ ଘନିଷ୍ଠ ଭାବରେ କାର୍ଯ୍ୟ କରିବ। ଗ୍ଲୋବାଲ ଇନୋଭେସନ ପାର୍ଟନରସିପ୍ରେ ଭାରତରୁ ବିନିଯୋଗ ଟିଡିସି ପାଣ୍ଠି ମାଧ୍ୟମରେ ହିଁ କରାଯିବ। କେବଳ ଏତିକି ନୁହଁ, ଜିପି ମାଧ୍ୟମରେ ଆଫ୍ରିକା, ଏସିଆ ଏବଂ ଇଣ୍ଡୋ ପାସିଫିକରେ ମଧ୍ୟ ବିନିଯୋଗ କରାଯିବ। ବିଶେଷ କରି ସେହି ସ୍ଥାନଗୁଡ଼ିକରେ ନିବେଶ ବୃଦ୍ଧି ହେବ, ଯେଉଁଠାରେ ଭାରତୀୟ କମ୍ପାନୀଗୁଡ଼ିକ ପୁଞ୍ଜି ବିନିଯୋଗ କରିସାରିଛନ୍ତି। ତେବେ ଏଠାରେ ଉଲ୍ଲେଖଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଦୋହରାଉଛନ୍ତି ଯେ ଭାରତୀୟ ଷ୍ଟାର୍ଟଅପ୍ ଅନ୍ତର୍ଜାତୀୟ ସ୍ତରରେ ବିନିଯୋଗ କରାଯିବା ଉଚିତ। ଜିପି ମାଧ୍ୟମରେ ଏହି ଲକ୍ଷ୍ୟ ସହଜରେ ହାସଲ ହୋଇପାରିବ ବୋଲି ବିଶ୍ୱାସ କରାଯାଉଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଦୀର୍ଘ ଦିନ ଧରି ଏଭଳି ଏକ ପ୍ରକଳ୍ପ ଉପରେ ବିଚାର ବିମର୍ଶ କରୁଥିଲା, ଯାହାର ଅଧୀନରେ ଭାରତୀୟ କମ୍ପାନୀଗୁଡ଼ିକ ବିଦେଶରେ ନିବେଶ କରିବାକୁ ଉତ୍ସାହିତ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଯେସାକୁ ତେସା ନୀତି ବର୍ତ୍ତମାନ ଆପଣେଇ ନେଇଛି ଭାରତ, ଆଉ ଚୀନକୁ ତାର ପ୍ରତି ଜବାବରେ କଡ଼ା ଜବାବ ଦେଇଛି ମଧ୍ୟ ଭାରତ। ଭାରତ ବର୍ତ୍ତମାନ ଚୀନର ଟୁରିଷ୍ଟ ଭିସାକୁ ରଦ୍ଦ କରିଦେଇଛି, ଯାହାକି ବର୍ତ୍ତମାନ ସମସ୍ତଙ୍କ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଗକୁ ଯାଇ ଭାରତ ଏବଂ ଚୀନର ସମ୍ପର୍କ କିପରି ରହିବ? ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ରହିଲୁ। ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ, ଭାରତ ଯେଉଁ ଯେସାକୁ ତେସା ନୀତି ଆପଣେଇ ନେଇଛି ତାହା ଉଚିତ ନା ଅନୁଚିତ? କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।